ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ନୟାଗଡ଼ ଜିଲ୍ଲାର ଗୁଟଖା ମାଫିଆ କମଳ ସାହୁ ଗିରଫ ହୋଇଛି। ଅଭିଯୁକ୍ତ କମଳ ସାହୁର ତିନୋଟି ଗୁଟଖା ବୋଝେଇ ଗାଡ଼ିକୁ ପୋଲିସ ଜବତ କରିଛି। ନୟାଗଡ଼ ସଦର ଥାନା ପୋଲିସ ଖବର ପାଇ ତାରିଣୀ ମନ୍ଦିର ନିକଟରୁ ଦୁଇଟି ପିକଅପ୍ ଭ୍ୟାନ୍ ଜବତ କରିଥିବା ବେଳେ ଏକ ଫାର୍ମ ହାଉସରୁ ଆଇଚର ଗାଡ଼ିକୁ ଜବତ କରିଛି। ଏହାକୁ ନେଇ ସଦର ଥାନାରେ ପୁଣି ଏକ ମାମଲା ରୁଜୁ ହୋଇଛି। ଏନେଇ ନୟାଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜ୍ୟୋତି ରଞ୍ଜନ ସାମନ୍ତରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବେଆଇନ ଗୁଟଖା କାରବାର ରୋକିବାକୁ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ସଦର ଥାନା ଅଧିକାରୀ ପ୍ରିୟତମା ପ୍ରଧାନ, ଇଟାମାଟି ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ପ୍ରମୁଖ ରହିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ ପ୍ରଥମେ ଇଟାମାଟି ଥାନା ପୋଲିସ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିବା ସହ କମଳ ସାହୁର ଭାଇ ପ୍ରକାଶ ସାହୁ ଏବଂ ତାର ଦୁଇ ଜଣ ସହଯୋଗୀ ଶ୍ରୀକାନ୍ତ ମହାପାତ୍ର, ବିପିନ ବିହାରୀ ସ୍ୱାଇଁଙ୍କୁ ଗିରଫ କରିଥିଲା। ଏହି ଗୁଟଖା କାରବାରରେ କମଳଙ୍କ ଲିଙ୍କ ଜଣାପଡ଼ିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବାଲୁଗାଁ ଅଞ୍ଚଳରେ ପୋଲିସ ଚଢ଼ାଉ କରି ଗୁଟଖା ଜବତ କରିବା ସହ ଗୋବିନ୍ଦ ସାହୁ ଓ ଭଗବାନ ସାହୁଙ୍କୁ ମଧ୍ୟ ଗିରଫ କରିଥିଲେ। ସେମାନେ କମଳ ଓ ପ୍ରକାଶଙ୍କ ସହ ମିଶି ବେପାର କରୁଥିବାରୁ ଉଭୟଙ୍କୁ ଏହି ମାମଲାରେ ଅଭିଯୁକ୍ତ ଦର୍ଶାଯାଇଥିବା ସୂଚନା ମିଳିଛି। ସେହିଭଳି ଭାବେ ଟାଉନ ଥାନା ପୋଲିସ ଖଣ୍ଡପଡ଼ା ରାସ୍ତା ମିଶ୍ର ଲେନ୍ ସାମ୍ନାରେ ରହିଥିବା ସନ୍ତୋଷ ସାହୁଙ୍କ ଗୋଦାମରେ ଚଢ଼ାଉ କରି ଖଇନି ଓ ଗୁଟଖା ଜବତ କରିଥିବା ବେଳେ ସନ୍ତୋଷଙ୍କୁ ମଧ୍ୟ ଗିରଫ କରିଛି। ଆଜି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦୁଇଟି ପିକଅପ୍ ଭ୍ୟାନ୍ ଓ ଗୋଟିଏ ଆଇଚର ଗାଡ଼ି ଜବତ କରିଛି। ଏହି ଗାଡ଼ିଗୁଡ଼ିକରେ ବିପୁଳ ପରିମାଣର ଗୁଟଖା ରଖାଯାଇଥିବା ଦେଖାଯାଇଛି। ଏହାକୁ ନେଇ ସଦର ଥାନାରେ କମଳ ସାହୁ ନାମରେ ଦ୍ୱିତୀୟ ମାମଲା ରୁଜୁ ହୋଇଛି। ନୟାଗଡ଼ ଜିଲ୍ଲା ଓ ଆଖପାଖ ଜିଲ୍ଲାରେ ବେଆଇନ ଭାବେ ଗୁଟଖା କାରବାର କମଳ ସାହୁ ଚଳାଇ ଆସୁଥିବା ବେଳେ ପୋଲିସ ସୂଚନା ଦେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ କମଳ ଖଇନି, ଗୁଟଖା, ଜର୍ଦ୍ଦା ଆଣି ବ୍ୟବସାୟ କରୁଥିଲେ। କମଳଙ୍କ ଚେର ରାୟପୁରରୁ ନୟାଗଡ଼ ଯାଏ ଲମ୍ବିଥିବା ପୋଲିସ କହିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ଜବତ ଗୁଟଖା ଗାଡ଼ିର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି।
ନୟାଗଡ଼ ଜିଲ୍ଲାର ଏସ୍ପି ମ୍ୟାଡ଼ାମ ଶ୍ରୀମତୀ ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଆମର ଯେତେ ଗୁଟଖା, ଟବାକୋ ଆଉ କଣ୍ଟ୍ରାବ୍ୟାଣ୍ଡ ଯୋଉ ଆର୍ଟିକିଲ ଗୁଡ଼ା ଅଛି, ତା ଉପରେ ଆମର କୋଟପା ଆକ୍ଟରେ ଆମେ କିଛି ଡ୍ରାଇଭ୍ କରିଥିଲୁ। ଅତୀତରେ ଆପଣମାନେ ଜାଣିଛନ୍ତି, କିଛି ଲୋକ ମଧ୍ୟ ଧରା ହେଇଥିଲେ। କିନ୍ତୁ ରିସେଣ୍ଟଲି ବହୁତ ବଡ଼ ଡେଭଲପମେଣ୍ଟ ହେଇଛି। ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ କରାହେଇଥିଲା ସବୁ ବଛା ବଛା ଅଫିସର ମାନଙ୍କୁ ନେଇକି। ଆମର ସେଥିରେ ଇଟାମାଟି, ଟାଉନ, ସଦରର ସବୁ ଭଲ ଭଲ ଅଫିସର ମାନେ ଥିଲେ, ଯୋଉମାନେ କି ବହୁତ ଚେଷ୍ଟା କରିଥିଲେ, ଯାହାଫଳରେ କି ସେମାନେ ସୋର୍ସ ବେସିସରେ ରେଡ୍ ହେଇଥିଲା। ଇଟାମାଟି ଥାନାରେ ଗୋଟେ କେସ୍ ହେଇଥିଲା 40/26, ଯୋଉଟା କି 5/2/2026ରେ ହେଇଥିଲା। ସେଥିରେ ପାଖାପାଖି ଆମେ 10 ଲକ୍ଷ ଟଙ୍କାର ଜବତ କରିଥିଲୁ ଗୁଟଖା। ତାପରେ ନୟାଗଡ଼ ସଦର ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉଥିରେ କି ଲକ୍ଷାଧିକ ଟଙ୍କାର ଗୁଟଖା ଜବତ ହେଇଥିଲା। ତାପରେ ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉଥିରେ କି ଆମେ ପାଖାପାଖି 50,000 ଟଙ୍କାର ଖଇନି ଆଉ ଟବାକୋ ଜବତ କରିଥିଲୁ। ଏବେ ଆଜି ଆପଣମାନେ ଯେମିତିକି ଜାଣିଛନ୍ତି ଆଉ ଫଟୋ ଭିଜୁଆଲ ବି ଆପଣମାନେ ପାଇଛନ୍ତି, ଗୋଟିଏ ଆଇଚର ଟ୍ରକ୍ ଦୁଇଟି ପିକଅପରେ ସେଟାକୁ ଲୁଚେଇକିରି ନେଇକି ପଳେଇ ଯାଉଥିଲେ ଆଉ ତାକୁ ମଧ୍ୟ ରେଡ୍ କରିକି ଧରା ହେଇଛି। ପାଖାପାଖି 30-40 ଲକ୍ଷ ଟଙ୍କାର ଏମିତି ସମୁଦାୟ ମାନେ 40-50 ଲକ୍ଷ ଟଙ୍କାର ଗୁଟଖା ଆମେ ଜବତ କରିଛୁ। ଆଉ ବର୍ତ୍ତମାନ ଆମର ରେଡ୍ ଜାରି ରହିଛି ଆଉ ଏଇ ସ୍କ୍ୱାଡ ତାର କାମ କରିବ। ରେଡ୍ ଜାରି ରହିଛି ଆଉ ଯୋଉ ଯୋଉ ଅପରାଧୀ ମାନେ ଅଛନ୍ତି, ତାର ଯିଏ ମାଷ୍ଟର ମାଇଣ୍ଡ କମଳ ସାହୁ ଆଉ ତାଙ୍କର ଭାଇ, ତାଙ୍କୁ ଆରେଷ୍ଟ କରିକି ଅଲରେଡି ଜେଲକୁ ପଠା ହେଇଛି। ଆଉ ଅନ୍ୟ ଯୋଉ ଯୋଉ ଆସାମୀ ମାନେ ଏଥିରେ ଇନଭଲଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଗିରଫ କରାଯିବ। ଆଉ ଜନସାଧାରଣଙ୍କୁ ଆମର ନିବେଦନ ରହିବ, ଯେହେତୁ ତମ୍ବାକୁ ବହୁତ ମୁଖ ଗହ୍ୱର କ୍ୟାନ୍ସର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡିଜିଜ କରୁଛି, ତେଣୁ ଜନସାଧାରଣଙ୍କୁ ନିବେଦନ ରହିବ ଯେ ସେମାନେ ତମ୍ବାକୁ ବର୍ଜନ କରନ୍ତୁ। ଟୋଟାଲ ଆମେ ବର୍ତ୍ତମାନ ଛଅ ଜଣଙ୍କୁ ଗିରଫ କରିଛୁ। ମୁଁ ଯୋଉଟାକି ଡିଟେଲ ଆପଣମାନଙ୍କୁ ଦେଇଛି, ସେ ଲିଷ୍ଟ ଅନୁଯାୟୀ ସବୁ କେସରେ ଅଲଗା ଅଲଗା ଛଅ ଜଣଙ୍କୁ ଗିରଫ କରିଛୁ ଆଉ ଅନ୍ୟାନ୍ୟ କେସରେ ସେମାନଙ୍କୁ ମଧ୍ୟ ରିମାଣ୍ଡ ଦିଆହେଇଛି। ସେ ଓଡ଼ିଶାର ଆମେ ପାଖରେ ଯାହା ଇନଫର୍ମେସନ ଅଛି, ଓଡ଼ିଶାର ବିଭିନ୍ନ ଜାଗାରୁ ସେମାନେ ଆଣୁଥିଲେ ଆଉ ପାଖାପାଖି ତିନିଟା ଡିଷ୍ଟ୍ରିକ୍ଟକୁ ଏଠୁ ସପ୍ଲାଇ କରୁଥିଲେ। ଆଉ ସେଥିପାଇଁ ପୁରା ଟ୍ରକ୍ ଯୋଗେ ଆଣିକି ଏଠି ସପ୍ଲାଇ କରୁଥିଲେ ଆଉ ଯୋଉଟାକି ଏବେ ପୋଲିସର ପଦକ୍ଷେପ ଦ୍ୱାରା ଧରାହେଇଛି। ଏଇଟା ବର୍ତ୍ତମାନ ତାଙ୍କର ଗୋଟେ ଆମେ ଯାଇକି ସେ ଫାର୍ମ ହାଉସ ଟାଇପର ଥିଲା, ସେଠୁ ଗୋଟେ ଟ୍ରକ୍ ଜବତ କରିକି ଅଣା ହେଇଛି ଆଉ ରେଡ୍ ବି ଜାରି ରହିବ। ଆମର ଜାଣିଛନ୍ତି, ଆମର ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଅଛି, ପାନ ମସଲା ମାନେ ପାନ ଯୋଉଟା ସେଟାର କିଛି ଅସୁବିଧା ନାହିଁ। କିନ୍ତୁ ଏମାନେ ତା ଦେହରେ ଗୋଟେ ଟବାକୋ, ଖଇନି ଆଉ ଯୋଉ ଆର୍ଟିକିଲ ଗୁଡାକ ନନ୍ କନଜ୍ୟୁମେବୁଲ ଆଉ ନନ୍ ଏଡିବୁଲ ଯୋଉ ଆର୍ଟିକିଲ ଗୁଡାକ ତା ଦେହରେ ମିଶାଉଛନ୍ତି ଅପମିଶ୍ରିତ, ସେଟା ବହୁତ ବିପଜ୍ଜନକ, ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ। ତେଣୁ ସେଥିପାଇଁ ଆଉ ସେଗୁଡ଼ିକ ରେଡ୍ ଚାଲିଛି। ପୋଲିସର ଆମର ଯାହା ଇନଭେଷ୍ଟିଗେସନରେ ଆମେ ଇନଭେଷ୍ଟିଗେସନର ପରଭ୍ୟୁରେ ଆମେ କାମ କରିବା। ଆଉ ବାକି ଆଉ ତାର ଆର୍ଥିକ ଆଙ୍ଗେଲଟା ସେଟା ଅଲଗା ଏଜେନ୍ସି ମାନେ ଅଛନ୍ତି, ସେମାନେ କରିବେ। ନା, ସେମିତି କିଛି ସବୁବେଳେ ଆପଣମାନେ ଜାଣିଛନ୍ତି, ନୟାଗଡ଼ ପୋଲିସ ଫେୟାର ଆଣ୍ଡ ମ୍ୟାନରରେ କାମ କରେ। କୌଣସି ଚାପରେ ବଶବର୍ତ୍ତୀ ହେବାର କୋଶ୍ଚିନ୍ ନାହିଁ। ତାଙ୍କର ଜିନିଷ ଯେତେବେଳେ ଜବତ ହେଇଥିଲା, ତାଙ୍କ ଭାଇ ଆରେଷ୍ଟ ହେଇଥିଲେ। ଯେତେବେଳେ ତାଙ୍କର ଜିନିଷ ଜବତ ହେଲା କମଳ ସାହୁଙ୍କର, ସେତେବେଳେ କମଳ ସାହୁ ଆରେଷ୍ଟ ହେଲେ। ଆଉ ଯୋଉ ଯୋଉ କେସରେ ଯାହା ଯେମିତି ଆଜି ଆମେ କମଳ ସାହୁଙ୍କର ଗାଡି ଆଉ ଇଏ ପାଇଛୁ, ତ ସେଇ ଅନୁଯାୟୀ ତାଙ୍କୁ ନାଁରେ ପ୍ରୋସିକ୍ୟୁସନ ଆମେ ନିଆଯିବ ଆଉ ଇନଭେଷ୍ଟିଗେସନ ଆମେ ରିମାଣ୍ଡ ଦବୁ ଆଉ ଆରେଷ୍ଟ ଆଉ ଇଏ ରହି ଜାରି ରହିବ।
ନୟାଗଡ଼ରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।